ଆପଣ ଦେଖନ୍ତୁ, ଏମିତି ମାର୍କିଂ କରାହେଇଛି। ଜଣେ ଲୋକ ଆସିବ, 1, 2, 3, 4 ଏମିତି ଷ୍ଟେପ୍ କରି ଏଇଠି ଆସିବେ। ଜଣେ ଲୋକ ସେଇଠି ସାମ୍ନାକୁ ଯିବ, ସେ ତା ଠାକୁରଙ୍କୁ ଜୁହାର କେବଳ କରିବ, ଆଉ କୌଣସି କିଛି ବ୍ୟବସ୍ଥା ନାହିଁ।
ଆଜି ଯେହେତୁ ଲକଡାଉନର ନବମ ଦିନ ଏବଂ ଆଜି ହେଉଛି ପବିତ୍ର ରାମନବମୀ, ତ ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ ଲକଡାଉନକୁ କଡ଼ାକଡ଼ି କରାଯିବା କଥା ଆପଣ ମଧ୍ୟ କହୁଥିଲେ, ମୁଁ ତା ଶୁଣୁଥିଲି। ଯେହେତୁ ଆଜିଠାରୁ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ ବା ଯେଉଁ ଲକଡାଉନକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି, ପୁରା ଯେଉଁ ଲକଡାଉନ ସତ୍ତ୍ୱେ ମଧ୍ୟ ଆଜି ସକାଳ ଯେହେତୁ ରାମନବମୀ ଅଛି, ସେଥିପାଇଁ ସକାଳୁ ଲୋକଙ୍କର ଚଳଚଞ୍ଚଳ ଲାଗିଛି। ବିଭିନ୍ନ ଫଳ ଦୋକାନ, ପନିପରିବା ଦୋକାନ ସହିତ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ସକାଳୁ ହାଟ ବଜାର କରିବା ପାଇଁ ଲୋକମାନେ ଛୁଟି ଆସିଲେଣି। କିନ୍ତୁ ପୋଲିସ ଯଦିଓ କହୁଛି ଯେ ସକାଳରୁ ଯଦି ଆମେ ଦେଖୁଛୁ 6, ନିଶ୍ଚିତ ଭାବରେ ପୁରା ଲକଡାଉନକୁ ଯେହେତୁ ମାନିକିନା ଚାଲିବା କଥା, ତାହା କୋଉଠି ନା କୋଉଠି ଟିକେ ବ୍ୟତିକ୍ରମ ହେଲା ଭଳି ଆମକୁ ଉପଲବ୍ଧି ହେଉଛି। ତେବେ ଆଜି ଯେହେତୁ ରାମନବମୀର କଥା ମୁଁ କହୁଥିଲି ଟିକେ ଆଗରୁ, ରାମନବମୀ ପାଇଁ ଦେଖନ୍ତୁ ଯୋଉ ଜାଗାରେ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ଅଛି, ଯୋଉ ଜାଗାରେ କି ଆମେ ଦେଖୁ ପ୍ରତିବର୍ଷ ରାମନବମୀ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଏଥରକ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି ଲକଡାଉନ ସମୟରେ, ସେଥିପାଇଁ ଯେଉଁମାନେ ବି ମନ୍ଦିରକୁ ଆସୁଛନ୍ତି ସେମାନେ ସମଦୂରତା ରକ୍ଷା କରିଛନ୍ତି, ଅର୍ଥାତ୍ ଦୂରତା ରକ୍ଷା କରି ସେମାନେ ଛିଡ଼ା ହେଇଛନ୍ତି। ମ୍ୟାଡାମ, ମୁଁ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ହେଉଛି ପବିତ୍ର ରାମନବମୀ, ଆପଣ ମଧ୍ୟ ଏ ଲକଡାଉନ ସତ୍ତ୍ୱେ ମନ୍ଦିରକୁ ଆସିଛନ୍ତି, ବଡି ଭୋରୁ ଆସିଛନ୍ତି, ଠାକୁରଙ୍କ ଦର୍ଶନ କଲେଣି କି? ଆଉ କେମିତି କଣ ଏଇ ଯୋଉ ଲକଡାଉନ ଭିତରେ ଆପଣମାନେ ଆସି ଠାକୁରଙ୍କ ଦର୍ଶନ କରୁଛନ୍ତି?
ଖାଲି ଦର୍ଶନ କରିକି ଯାଉଛୁ ବାହାରେ ଠିଆ ହେଇକି ଆଉ।
ତଥାପି ଆଜି ରାମନବମୀ ସମସ୍ତଙ୍କ ଭିତରେ ଗୋଟେ ଭକ୍ତି ଭାବନା ଥାଏ। ଆଜି ଯେହେତୁ ବଡ଼ ଦିନ, ଏତେ ବଡ଼ ଦିନ ପବିତ୍ର ରାମନବମୀ, ତେଣୁ ଏ ଦିନରେ ଆପଣମାନେ ଯେତିକି ପୂଜାର୍ଚ୍ଚନା କରନ୍ତି, ଆଜି ଯେହେତୁ ମନ୍ଦିରମାନଙ୍କରେ କଟକଣା ମଧ୍ୟ କରାଯାଇଛି, କୌଣସି ସ୍ୱତନ୍ତ୍ର ପୂଜା ରୀତି ନାହିଁ, ତା ଭିତରେ ଆପଣମାନେ କେମିତି ଆସିଛନ୍ତି?
ମାନେ ଉପାସ କରୁଛୁ ତ ସେଥିପାଇଁ ଆସି ଖାଲି ଦର୍ଶନ କରିଦେଇକି ଯାଉଛୁ ବାହାରେ ଠିଆ ହେଇକି ଆଉ ଦୂରରେ ଡିଷ୍ଟାନ୍ସ ମେଣ୍ଟେନ କରିକି। ଯେହେତୁ ଲକଡାଉନ ହେଇଛି ସେଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ କରିକି ଆମେ ମୁଣ୍ଡିଆ ମାରିଦେଇ ବାହାରୁ ଯାଉଛୁ ଆଉ।
ଯାହା ଆମେ ଶୁଣୁଥିଲୁ ଯେ ଜଣେ ଶ୍ରଦ୍ଧାଳୁ କହୁଥିଲେ ଯୋଉ କଥା, ଆଜି ମନ୍ଦିର ପରିସରରେ ଯେଭଳି ବ୍ୟବସ୍ଥା କରାଯାଇଛି, ଲକଡାଉନ ଯୋଗୁଁ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜ୍ଞା, ଆପଣ ଆମେ ଦେଖୁଛୁ ଗୋଟେ ସମଦୂରତା ରକ୍ଷା କରି ସମସ୍ତେ ଛିଡ଼ା ହେଇଛନ୍ତି, ଏ ଲକଡାଉନକୁ ଆପଣମାନେ କେମିତି ମାନିକିନା ଆଜି ରାମନବମୀ ପାଳନ କରୁଛନ୍ତି?
ଆମେ ଲକଡାଉନକୁ ବହୁତ ଭଲ ଭାବରେ ପାଳନ କରୁଛୁ, ଯିଏକି ଆଇନ କଥା ତ ମାନିବାକୁ ପଡ଼ିବ, କାରଣ ଆମେ ଜାଣିପାରୁଛୁ ଯେ କି ଯେଉଁ ଟାଇପ୍ର ବିପଦ ଆସିଛି, ଆମକୁ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ନ କରାହେଉଛି ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଇ ଟାଇପ୍ର ଭାବିକି ଭଗବାନଙ୍କ ପାଖକୁ ଆସିଛୁ। ଲକଡାଉନ ସତ୍ତ୍ୱେ ବି ଆମେ ଗୋଟେ ଗୋଟେ ମିଟର ଛାଡ଼ିକି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିବୁ ବୋଲି ଆଶା।
ଦେଖନ୍ତୁ, ଯୋଉ ଦିନ ରାମନବମୀ ଦିନ ଅସଂଖ୍ୟ ଜନସମାଗମ ହୋଇଥାଏ, ସେ ଜାଗା ଆଜି ଖାଁ ଖାଁ ଯେ କରୋନା ଭାଇରସ ପାଇଁ ପୁରା ଯେମିତି ପୁରା ସତର୍କ କରାଯାଉଛି, ସେଥିପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜ୍ଞା, ଆପଣ କଣ କହିବେ, କେମିତି କଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଉଛି ମନ୍ଦିର ପରିସରରେ, କାରଣ ଆପଣ ଜାଣିଛନ୍ତି ଲକଡାଉନ ହେଇଛି ବର୍ତ୍ତମାନ?
ମୁଁ ଏ ସଂସ୍ଥାର ଏଇଠିକା ପ୍ରେସିଡେଣ୍ଟ, ତେଣୁ ଆମେ ସେଇଥିପାଇଁ ସୋସିଆଲ ଡିଷ୍ଟାନ୍ସ ପାଇଁ ଆପଣ ଦେଖନ୍ତୁ ଏମିତି ମାର୍କିଂ କରାହେଇଛି। ଜଣେ ଲୋକ ଆସିବ, 1, 2, 3, 4 ଏମିତି ଷ୍ଟେପ୍ କରି ଏଇଠି ଆସିବେ। ଜଣେ ଲୋକ ସେଇଠି ସାମ୍ନାକୁ ଯିବ, ସେ ତା ଠାକୁରଙ୍କୁ ଜୁହାର କେବଳ କରିବ, ଆଉ କୌଣସି କିଛି ବ୍ୟବସ୍ଥା ନାହିଁ। ନା
ଆମେ ଦେଖିଥାଉ ଅସଂଖ୍ୟ ଲୋକ ହେଇଥାନ୍ତି ଆଜି ଦିନରେ ରାମନବମୀ, ଯେହେତୁ ଇଏ ହେଉଛି ହିନ୍ଦୁମାନଙ୍କର ଏକ ଧର୍ମୀୟ ଭାବନା, କିନ୍ତୁ ଆଜି ଆମେ ଯାହା ଚିତ୍ର ଦେଖୁଛୁ ପୁରା ସମ୍ପୂର୍ଣ୍ଣ ଓଲଟା। କିନ୍ତୁ କଣ ବର୍ତ୍ତମାନ ଆପଣ କଣ ଉପଲବ୍ଧି କରୁଛନ୍ତି?
ସମ୍ପୂର୍ଣ୍ଣ ନିଜକୁ ନିଜେ ଯଦି ସଚେତନ ନ ହେବା ଆମେ, ତାହେଲେ ତ ନିଶ୍ଚିତ ଭାବରେ ଏଇ ଯୋଉ ଭାଇରସଟା ଆସିଛି ସେ ତ ସ୍ପ୍ରେଡ୍ କରିବ ହିଁ କରିବ। ସେଇ ଦୃଷ୍ଟିକୋଣରୁ ଆମେ ସମସ୍ତ ଲୋକଙ୍କୁ ସଚେତନ ବି କରୁଛୁ ଏବଂ ନିଜେ ବି ସଚେତନ ହେଇକରି ଠାକୁରଙ୍କ ପରମ୍ପରା ତ ଭାଙ୍ଗି ହେବ ନାହିଁ, ବନ୍ଦ କରିହେବ ନାହିଁ, ଯାହା ହଉ ନିମିତ୍ତ ମାତ୍ର ବି ଯେତିକି ହଉ ଅଳ୍ପ ଟିକେ ପୂଜା କରି ହବ ଏବଂ 6ଟା ସୁଦ୍ଧା ଯେମିତି ନିୟମ ଅଛି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବନ୍ଦ ହେଇଯିବ।
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ମନ୍ଦିର ବନ୍ଦ ହେବ ସନ୍ଧ୍ୟା 6ଟା ପୂର୍ବରୁ। ଆପଣ ଜାଣିଛନ୍ତି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହୁଛି। ଏବଂ ତା ସହିତ ଆମେ ଯାହା ଦେଖୁଛୁ ଯେ ବିଭିନ୍ନ ମନ୍ଦିରମାନଙ୍କରେ ଯଦିଓ ଆଜି ବେଶୀ ଭିଡ଼ ଜମିଥାନ୍ତା, ବିଶେଷ କରି ରାମ ମନ୍ଦିର ଏବଂ ହନୁମାନ ମନ୍ଦିରମାନଙ୍କରେ ଅଧିକ ଭିଡ଼ ଜମିଥାନ୍ତା, କିନ୍ତୁ ଯେଉଁମାନେ ମନ୍ଦିର ଟ୍ରଷ୍ଟ ଅଛନ୍ତି ସଦସ୍ୟମାନେ, ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସକାଳ 6ରୁ ସନ୍ଧ୍ୟା 6 ଭିତରେ ସମସ୍ତ ରୀତିକାନ୍ତି ଶେଷ ହେବ ଏବଂ କୌଣସି ଲୋକଙ୍କ ଭିଡ଼ ଯେମିତି ନ ଜମିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।